ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2025 ମସିହା ଅକ୍ଟୋବର ମାସ 17 ତାରିଖ ଦିନ ରବି ତାଙ୍କ ନୀଚ ରାଶି ତୁଳାରେ ପ୍ରବେଶ କରିବେ। ଆପଣଙ୍କ ରାଶିରେ ରବି ଗ୍ରହଙ୍କର ପ୍ରଭାବ କିପରି ରହିବ, ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା। ରବି ଏହି ସମୟରେ କିଛି ଦିନ ପର୍ଯ୍ୟନ୍ତ ବୁଧଙ୍କ ସହିତ ଯୋଗ ହୋଇ ରବି ବୁଦ୍ଧାଦିତ୍ୟ ଯୋଗ ସଂଗଠିତ କରିବେ ଏବଂ ମଙ୍ଗଳଙ୍କ ସହିତ ମଧ୍ୟ ରବିଙ୍କର ଯୋଗ କିଛି ଦିନ ପର୍ଯ୍ୟନ୍ତ ରହିବ। ରବି ଗୋଟେ ରାଶିରେ 30 ଦିନ ପର୍ଯ୍ୟନ୍ତ ରୁହନ୍ତି। 10 ଡିଗ୍ରୀ ପର୍ଯ୍ୟନ୍ତ ରବି ତୁଳା ରାଶିରେ ନିଚସ୍ଥ ରହିବେ ଏବଂ ରବି 10 ଡିଗ୍ରୀ ପରେ ତାଙ୍କର ନିଚତ୍ୱରୁ ଧୀରେ ଧୀରେ ଆଗକୁ ମଧ୍ୟ ବଢ଼ିବେ। ରବି ତାଙ୍କର ମେଷ ରାଶିରେ ଉଚ୍ଚସ୍ଥ ମଧ୍ୟ 10 ଡିଗ୍ରୀ ପର୍ଯ୍ୟନ୍ତ ହୁଅନ୍ତି। ତେଣୁ ଏ ନୀଚ ରାଶିରେ ରବିଙ୍କର ପ୍ରଭାବ କିପରି ରହିବ, ଆପଣଙ୍କ ରାଶିରେ କିପରି ରବିଙ୍କର ଫଳ ମିଳିବ, ସେ ବିଷୟରେ ଜାଣିବା। କିଛି ଦିନ ପର୍ଯ୍ୟନ୍ତ ଯେହେତୁ ରବି ଏବଂ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ରହୁଛି, ତତ୍ପରେ ଶୁକ୍ର ମଧ୍ୟ ଆସି ପ୍ରବେଶ କରିବେ। ରବି ସମ୍ପୂର୍ଣ୍ଣ ରୂପେ ନୀଚ ଫଳ ପ୍ରଦାନ କରିବେ ନାହିଁ, ନୀଚ ଭଙ୍ଗ ରାଜଯୋଗ ମଧ୍ୟ ଏଠାରେ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ସମ୍ମାନ କେଉଁ ଗ୍ରହ ଦେଇଥାଏ? ରବି ଆପଣଙ୍କର ସ୍ୱାସ୍ଥ୍ୟକୁ ନିୟନ୍ତ୍ରଣ କରିଥାଏ, ପିତାଙ୍କର ସୁଖ ଦେଇଥାଏ, ସରକାରୀ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରଦାନ କରିଥାଏ, ରାଜନୀତି କ୍ଷେତ୍ରରେ ଭଲ ପଦପଦବୀ ମଧ୍ୟ ରବି ଗ୍ରହ ପ୍ରଦାନ କରିଥାଏ। ରବି ଗ୍ରହଙ୍କର ଅଶୁଭତ୍ୱ ଦୂରୀକରଣ କରିବା ପାଇଁ ଆପଣ ସବୁଦିନେ ବାପାଙ୍କର ସେବା କରନ୍ତୁ। ରବିବାର ଦିନ ଲୁଣ ଟିକେ କମ୍ ଖାଆନ୍ତୁ, ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଗହମ, ଗୁଡ଼ ଇତ୍ୟାଦି ଦାନ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କର ଜୀବନରେ ମିଳିବ। ଆସନ୍ତୁ ଜାଣିବା ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହିବ। ସପ୍ତମରେ ରବିଙ୍କର ଚଳନ ରହିଲେ ବିଶେଷ କରି ଜୀବନସାଥୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହିଥାଏ, ତାଙ୍କ ସହିତ କିଛି ମନମାଳିନ୍ୟ ଉପୁଜିଥାଏ। ଆପଣ ଯଦି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ପରସ୍ପର ମଧ୍ୟରେ ଟିକେ ବୁଝାମଣାର ଅଭାବ ହୋଇପାରେ। ତେଣୁ ପରସ୍ପର ଭିତରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କ୍ଷେତ୍ରକୁ ଆଗକୁ ବଢ଼ାଇବାକୁ ପଡ଼ିବ। ଏହି ସମୟରେ ଆପଣ ପ୍ରେମମୟ ଜୀବନରେ ଆଗକୁ ବଢ଼ିପାରନ୍ତି, କାହାକୁ ନିଜର ମନ କଥା ମଧ୍ୟ କହିପାରନ୍ତି, କିନ୍ତୁ ସଫଳତା ମିଳିବ କି ନ ମିଳିବ ସେଥିରେ କୌଣସି ଗ୍ୟାରେଣ୍ଟି ମଧ୍ୟ ରହିବ ନାହିଁ, କାରଣ ଶୁକ୍ର ଏହି ସମୟରେ ମଧ୍ୟ ଅଶୁଭରେ ରହୁଛନ୍ତି। ଆପଣ ଏହି ସମୟରେ ବିଦ୍ୟା ଯଦି ଗ୍ରହଣ କରୁଛନ୍ତି, ଅଧିକ କଠିନ ପରିଶ୍ରମ କରିବା ଆବଶ୍ୟକ। ବିଦ୍ୟା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବାକୁ ହେଲେ ପ୍ରତ୍ୟେକ ଦିନ ନିଜର ହାର୍ଡ଼ୱାର୍କ କରିବା ଆବଶ୍ୟକ। ଏହି ସମୟରେ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବେ। କିଛି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ଲାନିଂ କରିପାରନ୍ତି। ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ତଳି ପେଟରେ କିଛି ସମସ୍ୟା ଛୋଟମୋଟ ମଧ୍ୟ ବଢ଼ିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହିବ। ରବି ଆପଣଙ୍କ ଜୀବନରେ ସୁଖ ପ୍ରଦାନ କରିବେ, କିଛିଟା ଛୋଟମୋଟ ସମସ୍ୟା ରହିବ। ହେଲ୍ଥ ଇସ୍ୟୁ ଟିକେ ବଢ଼ିପାରେ, ତେଣୁ ଦେହ ପାର ଯତ୍ନ ନେବେ। ବିଶେଷ କରି ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି, ଯେଉଁମାନଙ୍କର ଏହି ସମୟରେ ହୃଦରୋଗ ଇତ୍ୟାଦି ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶ କରିବା ଆବଶ୍ୟକ। ଚାକିରି କ୍ଷେତ୍ରରେ ଉନ୍ନତି ଲାଭ ହେବ, ଶତ୍ରୁମାନେ ପରାଜିତ ହେବେ। କୋର୍ଟ କେସ୍ ଇତ୍ୟାଦି ଯଦି ଆପଣଙ୍କର ଲାଗି ରହିଛି, ସେସବୁ କାର୍ଯ୍ୟରେ ଆପଣ ଆଗକୁ ମଧ୍ୟ ବଢ଼ିପାରନ୍ତି। କୌଣସି କାର୍ଯ୍ୟ ପାଇଁ ଆପଣ ଋଣ ଇତ୍ୟାଦି ମଧ୍ୟ ନେଇପାରନ୍ତି। ପରିବାରର ସମସ୍ୟା କିଛି ରହିବ। ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା, ତାକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ଏହି ସମୟରେ ଆଗଭର ମଧ୍ୟ ହେବେ। ଯାନବାହନ କିଣାକିଣି ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆପଣ ଖର୍ଚ୍ଚାନ୍ତ ମଧ୍ୟ ସମୟ ସମୟ ହୋଇପାରନ୍ତି। ସରକାରୀ ଚାକିରି କ୍ଷେତ୍ରରେ ଏବଂ ମେଡ଼ିକାଲ କ୍ଷେତ୍ରରେ ଆପଣ ଅନେକ ସୁଯୋଗ ମଧ୍ୟ ଏହି ସମୟରେ ପାଇପାରନ୍ତି। ଆପଣ ଏହି ସମୟରେ କିଛି ନୂତନ କାର୍ଯ୍ୟ କରିବାର ଯୋଜନା ମଧ୍ୟ କରିବାର ସମ୍ଭାବନା ରହିଛି। ଯେମିତି ରୋଜଗାର କରିବେ, ସେମିତି ମଧ୍ୟ ଏହି ସମୟରେ ନିଜ ପିଛରେ କିଛି ଖର୍ଚ୍ଚ କରିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଯେଉଁମାନେ ଗର୍ଭଧାରଣ କରିଛନ୍ତି, ସେମାନେ ଏହି ସମୟରେ ଟିକେ ଡାକ୍ତରଙ୍କର ଚିକିତ୍ସାରେ ଅଧିକ ରହିବା ଆବଶ୍ୟକ। ପଞ୍ଚମରେ ରବି ମଙ୍ଗଳଙ୍କର ଯୋଗ ରହୁଥିବାରୁ ବେଳେବେଳେ ମିସକ୍ୟାରେଜ୍ ଇତ୍ୟାଦି ଉପୁଜିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। କିନ୍ତୁ ଏହି ସମୟରେ ଆପଣ ଟେକ୍ନିକାଲ କ୍ଷେତ୍ର ହେଉ ବା ମେଡ଼ିକାଲ କ୍ଷେତ୍ରରେ ଅନେକ ସୁଯୋଗ ପାଇପାରନ୍ତି। ସେସବୁ କାର୍ଯ୍ୟକ୍ଷେତ୍ରରେ ଅଧିକ ସଫଳତା ଆପଣ ପାଇବେ। ପେଟ ଜନିତ ପୀଡ଼ା ବେଳେବେଳେ ବଢ଼ିପାରେ। ଖାଇବା ପିଇବାରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଏହି ସମୟରେ ବିଦ୍ୟାର୍ଥୀମାନେ ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରେ ଆଗକୁ ଭଲ ପ୍ରଦର୍ଶନ କରିବେ। ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ପରିଶ୍ରମ ପ୍ରତ୍ୟେକ ଦିନ ଆପଣଙ୍କର ବଢ଼େଇବ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କିଛି ଅର୍ଥ ଲଗାଣ ମଧ୍ୟ କରିବେ, ସେଥିରେ କିଛି ସଫଳତା ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ମଧ୍ୟ ଆସିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ବଢ଼ିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହିବ। ପାରିବାରିକ ଅଶାନ୍ତି କିଛି ସମୟ ସମୟ ବଢ଼ିପାରେ। ପରିବାରକୁ ନେଇ ବିଭିନ୍ନ କାର୍ଯ୍ୟଗୁଡ଼ିକ ଏହି ସମୟରେ କରିବେ। କାହା ସହିତ ଟିକେ ମତାନ୍ତର ଉପୁଜିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ମଧ୍ୟ ସମାଧାନ ହୋଇଯିବ। ଜମିବାଡ଼ି କାର୍ଯ୍ୟଠାରୁ ଆରମ୍ଭ କରି ଘରୋଇ କାର୍ଯ୍ୟରେ ଆପଣ ବ୍ୟସ୍ତତାରେ ମଧ୍ୟ ରହିବେ। ଯେଉଁମାନଙ୍କର ହୃଦରୋଗ ରହିଛି, ଛାତିରେ ସମସ୍ୟା ରହିଛି, ସେମାନେ ଏହି ସମୟରେ ଅଧିକ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେଇପାରନ୍ତି। ଗାଡ଼ି ଘୋଡ଼ା ଟିକେ ଦେଖି ଚାହିଁ ଚଳାଚଳ କରିବେ। ଜମିବାଡ଼ି କାର୍ଯ୍ୟରେ ଆପଣ ଅଧିକ ବ୍ୟସ୍ତତାରେ ମଧ୍ୟ ଏହି ସମୟରେ ରହିପାରନ୍ତି। ସାଙ୍ଗଙ୍କ ସହିତ ଉତ୍ତମ ସମ୍ପର୍କ ଏହି ସମୟରେ ସ୍ଥାପନ କରିବା ଆବଶ୍ୟକ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଅଧିପତି ରବି ତୃତୀୟ ସ୍ଥାନରେ ଚଳନ କରିବେ। ଯେମିତି ପରିଶ୍ରମ କରିବେ, ସେମିତି ସଫଳତା ମଧ୍ୟ ଏହି ସମୟରେ ପାଇପାରନ୍ତି। ଭାଗ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ଆସିବ। ଲେଖାଲେଖି କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଆପଣ ଏହି ସମୟରେ ଜବ୍ରେ ପରିବର୍ତ୍ତନ କରିବାର ସୁଯୋଗ ପାଇବେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଆୟ ଯେମିତି ବ୍ୟୟ ସେମିତି ମଧ୍ୟ ଆଗାମୀ ଦିନରେ ଲାଗି ରହିବାର ସମ୍ଭାବନା ରହୁଥିବାରୁ କିଛି ନୂତନ କାର୍ଯ୍ୟର ଯୋଜନା ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବଢ଼ିବ। କଥାବାର୍ତ୍ତାରେ କିଛି ସୁଧାର ଆସିବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ ବେସରକାରୀ କ୍ଷେତ୍ର, ରାଜନୀତି କ୍ୟାରିୟରରେ ଆପଣ ଅଦଳ ବଦଳ ମଧ୍ୟ କରିବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାଜିତ ହେବେ। ସେସବୁ କ୍ଷେତ୍ରରେ ବିଜୟ ଲାଭ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଛୋଟମୋଟ ସ୍ଥାନକୁ ଅଧିକ ଯାତ୍ରା ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କାରବାରରେ ଉନ୍ନତି ଆସିବାର ସମ୍ଭାବନା ଏହା ବଢ଼ାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଭାଗ୍ୟଫଳ କିପରି ରହିବ। କନ୍ୟା ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ କଥାବାର୍ତ୍ତାରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ଆପଣ ବେଳେବେଳେ କାହାକୁ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରିପାରନ୍ତି। ମୁଖରେ ବା ମୁହଁରେ କିଛି ସମସ୍ୟା ମଧ୍ୟ ଏହି ସମୟରେ ବଢ଼ିପାରେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ରୋଜଗାର ଯେମିତି ଖର୍ଚ୍ଚ ମଧ୍ୟ ସେମିତି ଲାଗି ରହିବ। ଧନ ସଞ୍ଚୟକୁ ଏହି ସମୟରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଏହି ସମୟରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବେ। କୁଟୁମ୍ବଙ୍କ ପିଛରେ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ମିଶ୍ରିତ ସୁଖ ଦୁଃଖ ଆପଣଙ୍କୁ ଏହି ସମୟରେ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଭାଗ୍ୟଫଳ କିପରି ରହିବ। ତୁଳା ରାଶିରେ ରବିଙ୍କର ଚଳନ ରହୁଥିବାରୁ ରୋଜଗାର କିଛି ବଢ଼ିବ, କିନ୍ତୁ ହେଲ୍ଥ ଇସ୍ୟୁ କିଛି ବଢ଼ିବାର ସମ୍ଭାବନା ରହୁଥିବାରୁ ଡାକ୍ତରଙ୍କର ପରାମର୍ଶ ଆପଣ ଏହି ସମୟରେ ଅଧିକ କରିପାରନ୍ତି। ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି, ହୃଦରୋଗ ଇତ୍ୟାଦି ବଢ଼ିପାରେ। ଅସ୍ଥିଗତ ସମସ୍ୟା, ମୁଣ୍ଡଜନିତ ପୀଡ଼ାରେ ଆପଣ ବେଳେବେଳେ ପୀଡ଼ିତ ହୋଇପାରନ୍ତି। ଗାଡ଼ି ଘୋଡ଼ା ପ୍ରତି ସତର୍କତା ଅବଲମ୍ବନ କରିବେ। ଶରୀରରେ କିଛି ଆଘାତ ବେଳେବେଳେ ଉପୁଜି ମଧ୍ୟ ପାରେ, କିନ୍ତୁ ଆପଣ ସାହସୀ ହେବେ, ପରାକ୍ରମୀ ହେବେ। ଆତ୍ମବିଶ୍ୱାସ ଆପଣଙ୍କ ପାଖରେ ଭରପୁର ରହିବାର ସମ୍ଭାବନା ରହିଛି। ନିଜ କ୍ୟାରିୟରରେ ଅଦଳ ବଦଳ କରିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ, ନୂତନ କାରବାର ଆରମ୍ଭ କରିବାର ସୁଯୋଗ ମଧ୍ୟ ପାଇବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଟିକେ ହାନି ହୋଇପାରେ। ତାଙ୍କ ସହିତ ବେଳେବେଳେ ମନୋମାଳିନ୍ୟ ଉପୁଜିପାରେ। ସେସବୁ ପ୍ରତିକୁ ଆପଣଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ହେଲ୍ଥ ଇସ୍ୟୁ ଟିକେ ବଢ଼ିବାର ସମ୍ଭାବନା ରହିଛି। ନିଜ ପିଛରେ କିଛି ଖର୍ଚ୍ଚ ବଢ଼ିପାରେ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରେ ଟ୍ରାନ୍ସଫର, ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଯେଉଁମାନେ ରାଜନୀତି କ୍ୟାରିୟରରେ ରହିଛନ୍ତି, ସେମାନେ ଏହି ସମୟରେ ଛୋଟମୋଟ ସମସ୍ୟାରେ କିଛି ପଡ଼ିପାରନ୍ତି। ଏହି ସମୟରେ ଆପଣ ଅଧିକ ଖର୍ଚ୍ଚ ମଧ୍ୟ ବିଭିନ୍ନ ଦିଗରେ କରିବେ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆୟ ଯେମିତି ବ୍ୟୟ ସେମିତି ମଧ୍ୟ ଏହି ସମୟରେ ଲାଗି ରହିବ। କର୍ମକ୍ଷେତ୍ରରେ ଅଦଳ ବଦଳ, କର୍ମକ୍ଷେତ୍ରରେ ଛୋଟମୋଟ ସମସ୍ୟା ଉପୁଜିପାରେ, ଯାହାଫଳରେ ଆପଣ ଚାକିରି ଛାଡ଼ି ଆଉ କିଛି ନୂଆ ଟ୍ରାଏ କରିବାର ସମ୍ଭାବନା ମଧ୍ୟ ରହିଛି। କୌଣସି କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ଆପଣ କରିପାରନ୍ତି ଏବଂ କୌଣସି ବାଦ ବିବାଦକୁ ନେଇ ଖର୍ଚ୍ଚ ମଧ୍ୟ ଏହି ସମୟରେ ବଢ଼ିବାର ସମ୍ଭାବନା ରହିଛି। ତେଣୁ ରବି ଦ୍ୱାଦଶରେ ଚଳନ କରୁଥିବାରୁ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ ନାହିଁ। ହେଲ୍ଥ ଇସ୍ୟୁ ବଢ଼ିପାରେ, ଦେହ ପାର ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଭାଗ୍ୟଫଳ କିପରି ରହିବ। ଧନୁ ରାଶିର ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। କିଛି ଶୁଭ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ବାପାଙ୍କର ସହଯୋଗ ଏହି ସମୟରେ ମିଳିପାରେ। ଆପଣଙ୍କର ଭାଇଙ୍କର ସହଯୋଗ ମଧ୍ୟ ଏହି ସମୟରେ ମିଳିପାରେ। ଯାନ୍ତ୍ରିକ କାର୍ଯ୍ୟ ସହିତ ରାଜନୀତି କ୍ୟାରିୟର, ମେଡ଼ିକାଲ କ୍ଷେତ୍ରରେ ଆପଣ ସଫଳତା ମଧ୍ୟ ଏହି ସମୟରେ ପାଇପାରନ୍ତି। ସରକାରୀ ଚାକିରି ବାକିରି କ୍ଷେତ୍ରରେ କିଛି ଉନ୍ନତି ଲାଭ ହେବ। କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ରୋଜଗାର ଆପଣଙ୍କର ଏହି ସମୟରେ ବଢ଼ିପାରେ। ବିଭିନ୍ନ କ୍ଷେତ୍ରରୁ ସହଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ପାଇଁ ଆପଣ ଭିନ୍ନ ଭିନ୍ନ କାର୍ଯ୍ୟ ମଧ୍ୟ ଏହି ସମୟରେ କରିପାରନ୍ତି। ଯେଉଁମାନେ ସରକାରୀ ଚାକିରି କ୍ଷେତ୍ରରେ ରହିଛନ୍ତି କିମ୍ବା ଚେଷ୍ଟା କରୁଛନ୍ତି, ସେମାନେ କିଛି ସୁଯୋଗ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ ମଧ୍ୟ ବିଦ୍ୟା କ୍ଷେତ୍ରରେ ଏହି ସମୟରେ କରିପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତାର ହାର ମଧ୍ୟ ଏହି ସମୟରେ ଅଧିକ ରହିବ। କିନ୍ତୁ ଏହି ସମୟରେ ରୋଜଗାର ଯେମିତି ବଢ଼ିବ, ସେମିତି ମଧ୍ୟ ଖର୍ଚ୍ଚ ମଧ୍ୟ ଲାଗି ରହିବାର ସମ୍ଭାବନା ଏହା ବେଳେବେଳେ ବଢ଼ାଇପାରେ। କର୍ମକ୍ଷେତ୍ରରେ ଟିକେ ଚାପ ମଧ୍ୟ ଆପଣ ଅଧିକ ପରିଲକ୍ଷିତ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ସରକାରୀ କାର୍ଯ୍ୟ, ରାଜନୀତି କ୍ଷେତ୍ରରେ ଆପଣ ସଫଳ ମଧ୍ୟ ଏହି ସମୟରେ ହୋଇପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରିବାର ସୁଯୋଗ ପାଇବେ। ନୂତନ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ଆପଣଙ୍କର ଭଲ କାର୍ଯ୍ୟର ଯଦି ରହିବ, ସେଥିରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ନୂତନ କାର୍ଯ୍ୟଗୁଡ଼ିକ କରିବା ପାଇଁ ଛୋଟମୋଟ ସ୍ଥାନକୁ ଯାତ୍ରା କରିବେ। ଯେଉଁ ସବୁ ବାଦ ବିବାଦ ପୂର୍ବରୁ ଲାଗି ରହୁଥିଲା, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଉନ୍ନତି ଲାଭ ହେବ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ିପାରେ। ଜମି ଜମା କାର୍ଯ୍ୟଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ଆପଣ ପାର୍ଟନରସିପ୍ରେ କିଛି ନୂତନ କାର୍ଯ୍ୟ ମଧ୍ୟ କରିବାର ସମ୍ଭାବନା ରହିଛି। ଭଲ କାର୍ଯ୍ୟ କଲେ ସମ୍ମାନିତ ମଧ୍ୟ ଏହି ସମୟରେ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଭାଗ୍ୟଫଳ କିପରି ରହିବ। କୁମ୍ଭ ରାଶିର ନବମ ସ୍ଥାନରେ ରବିଙ୍କର ଚଳନ ରହିବ। ବାପାଙ୍କର ହେଲ୍ଥ ଇସ୍ୟୁ ଟିକେ ରହିବ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଆଣ୍ଠୁ ଗୋଡ଼ରେ ଆପଣ ବେଳେବେଳେ ପୀଡ଼ା ମଧ୍ୟ ଅନୁଭବ କରିପାରନ୍ତି। କିନ୍ତୁ ଏହି ସମୟରେ କିଛିଟା ପରିବର୍ତ୍ତନ ଆସିବ। ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ଭାଗ୍ୟ କ୍ଷେତ୍ରରେ ବିଳମ୍ବରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। କାରବାର ଆରମ୍ଭ କରିବା ପାଇଁ ଦୂର ଜାଗାକୁ ମଧ୍ୟ ଗସ୍ତ କରିପାରନ୍ତି। ଆପଣ ଏହି ସମୟରେ ପଡ଼ି ରହିଥିବା କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବେ। ବେଳେବେଳେ ସେ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରେ, କିନ୍ତୁ ବିଳମ୍ବ ମଧ୍ୟ କିଛି କିଛି ଦେଖାଯାଇପାରେ। କାରବାର କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ନୂତନ ଇନଭେଷ୍ଟମେଣ୍ଟ ଗୁଡ଼ିକ କୌଣସି କ୍ଷେତ୍ରରେ ମଧ୍ୟ କରିବାର ସମ୍ଭାବନା ରହିଛି। ଲଙ୍ଗ ଜର୍ଣ୍ଣି କରିପାରନ୍ତି କିମ୍ବା ବିଦେଶ ଗସ୍ତ କରିବାର ସମ୍ଭାବନା ରହିଛି। ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ମଧ୍ୟ ପାଇବେ। ବାପାଙ୍କୁ ନେଇ ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ମଧ୍ୟ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଭାଗ୍ୟଫଳ କିପରି ରହିବ। ମୀନ ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ହେଲ୍ଥ ଇସ୍ୟୁ ଟିକେ ବଢ଼ିପାରେ। କାହା ସହିତ ମନମାଳିନ୍ୟ, ବିବାଦ ଇତ୍ୟାଦି ବଢ଼ିବାର ସମ୍ଭାବନା ରହିଛି। ଯାନବାହନ ସତର୍କତା ହୋଇ ଚଳନ କରିବେ। ଯଦି ଆପଣଙ୍କର ପୂର୍ବରୁ କିଛି ଅପରେସନ୍ ଜନିତ କାର୍ଯ୍ୟ ହେବାର ଥିଲା, ଏହି ସମୟରେ ତାହା ହେବାର ସମ୍ଭାବନା ମଧ୍ୟ ବଢ଼ାଇପାରେ। ଚାକିରି ବାକିରି କ୍ଷେତ୍ରରେ ଛୋଟମୋଟ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟ, ରାଜନୀତି କ୍ୟାରିୟରରେ କିଛି ଛୋଟମୋଟ ସମସ୍ୟା, ବାଦ ବିବାଦରେ ଆପଣ ପଡ଼ିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। ମାନସିକ ଚାପରେ ମଧ୍ୟ ବେଳେବେଳେ ରହିପାରନ୍ତି। ଅସ୍ଥିଗତ ପୀଡ଼ା, ମୁଣ୍ଡଜନିତ ପୀଡ଼ା, ହୃଦରୋଗ, ରକ୍ତଚାପ ଜନିତ ସମସ୍ୟା ଏ ସମୟରେ କିଛି ବଢ଼ିବାର ସମ୍ଭାବନା ରହୁଥିବାରୁ ଡାକ୍ତରଙ୍କର ପରାମର୍ଶ କରିବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଭାଗ୍ୟଫଳ ରବିଙ୍କ ଚଳନକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।